ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ପହଞ୍ଚିଗଲି ବାଡ଼ିରେ, କାହିଁକିନା କଦଳୀ ତୋଳିବାର ଅଛି। କଦଳୀ ତୋଳି ସାରିଲା ପରେ ଦଣ୍ଟା ତୋଳିବି, କାହିଁକିନା ସୋମବାର ଅଛି। ସୋମବାର ନିରାମ ଖାଇବୁ ନା, ତ ପିଆଜ ରସୁଣ ବି ଖାଇବୁନି। ସେଥିପାଇଁ ଟିକେ ବାଡ଼ିରେ ଯାଇ ପହଞ୍ଚିଗଲି। ବାଡ଼ିରେ କଦଳୀ ତୋଳି ସାରିଲା ପରେ ଟିକେ ଦଣ୍ଟା ଗଛରେ ପହଞ୍ଚିଗଲି।
ଏଇଟା ହେଉଛି ମୋ ପ୍ରବଳ ଧରିଛି, ମୋଟା ହେଇଗଲାନି।
ଦଣ୍ଟା ବି ବହୁତ ହେଇସାରିଲାନି।
ଦେଖନ୍ତୁ କେତେ ମୋଟା ହେଲାନି, ତାକୁ ବି ତୋଳାଯିବ। ମା, ଦଣ୍ଠା ବି ବହୁତ ମୋଟା ହେଇଗଲାଣି ଜାଣ। ମୁଁ କୋଉଠି ଚଢ଼ିଛି।
ଦଣ୍ଟା ବିଛା ସାରିଲା ପରେ ଏପଟେ କଦଳୀ କାନ୍ଦି କାଟା ସରିଛି। କଦଳୀ କାନ୍ଦି କାଟା ସରିଲା ପରେ ମଞ୍ଜା କାଟୁଛନ୍ତି, କାହିଁକିନା ମଞ୍ଜା ତରକାରୀ ଆଜି ହେବ ସୋମବାର। ମଞ୍ଜାରେ ନଡ଼ିଆ କଞ୍ଚା ପକାଇ ସବୁ ବଢ଼ିଆ ତରକାରୀଟେ ହେବ। ତ ମଞ୍ଜା କାଟୁଛନ୍ତି। ମଞ୍ଜା କାଟିବା ପାଇଁ ସମସ୍ତେ, ଘର ଲୋକ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କାହିଁକି ଟିକେ ବାହାରେ ଟିକେ ବୁଲିବା ପାଇଁ ବହୁତ ଭଲ ଲାଗେ ସମସ୍ତଙ୍କୁ। ବାହାରେ ଆସି ବୁଲିଲୁ। ଏଠି କଦଳୀ ଦେଖନ୍ତୁ, କଦଳୀ କାନ୍ଦିରେ କଦଳୀ କେତେ ଧରିଛି। ଏଠି 3 ନମ୍ବର କାନ୍ଦି, ଏଇଟା 1 ନମ୍ବର କାନ୍ଦି। ଏଠି ଦେଖନ୍ତୁ, 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। କଦଳୀ ନେଇ ସାରିଲା ପରେ ଆମେ ଛୁଆ, ମୁଁ, ଦିଦି ଘରକୁ ଚାଲିଲୁ। କଦଳୀ ମଞ୍ଜା ଧରିକି ଘରକୁ ଚାଲିଲୁ। ଦେଖନ୍ତୁ କେତେ ମୋଟା ମୋଟା କଦଳୀ ମଞ୍ଜା ଘରକୁ ଚାଲିଲୁ। ଝିଅ ମୋତେ ପଚାରି ପଚାରି ଘରକୁ ଯାଉଛି, ବିରକ୍ତ କରିଦେଉଛି। ତାପରେ ଏଠି ପୁଅ ସହିତ ଖେଳିଲି।
ମୋତେ ବାବୁ ବିଜି। କେତେ ବଦମାସ, କେତେ ବଦମାସ, ଏ କେତେ ବଦମାସ, କେତେ ବଦମାସ, କେତେ ବଦମାସ, କେତେ ବଦମାସ। ଦଦି ଦିଅ ତ, ଟିକେ ଦଦି ଦିଅ ତ, ଦଦି ଦିଅ ତ। ପାପନ, ଏ ବାପା। ଏ ପାପନ, ପାପନ।
ସକାଳେ ଏତେ ଜୋର ଖରା, 4ଟା ବେଳକୁ ବର୍ଷା। ବର୍ଷା ପାଗ ଟିକେ ପକୁଡ଼ି ହେବାଟା ବହୁତ ଭଲ, କିନ୍ତୁ ପକୁଡ଼ି ଖାଇବେନି ଘରେ କେହି। ସେଥିପାଇଁ ଆମେ ବାହାରକୁ ଚାଲିଲୁ ମା ପୁଅ ଟିକେ ବୁଲାବୁଲି କରିବା ପାଇଁ। ପୁଅ ଏଠି ମସ୍ତି କରୁଛି ଦେଖନ୍ତୁ, ଭୁଡ଼ୁ ଭୁଡ଼ୁ କରିକି। ଆପଣମାନଙ୍କୁ କେମିତି ଭିଡ଼ିଓଟା ମୋତେ ଲାଗିଲା, ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।